ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି ମହା ଖୁଲାସା ରହିଛି ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଭାର ନେଇଥିଲେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସାର୍ ରହିଥିଲେ ଏବଂ ତାଙ୍କ ଟିମ୍ ରହିଥିଲେ। ଏହି ଟିମ୍ ବିଭିନ୍ନ ସ୍ଥାନ ଆଡ଼କୁ ମଧ୍ୟ ଘନା ଘନା ମଧ୍ୟ ତଦନ୍ତ କରିଥିଲେ ଏବଂ ଆଜି ସଫଳ ମଧ୍ୟ ରହିଛନ୍ତି। ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ଏସ୍ପି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ରହିଥିଲା ତଦନ୍ତ, ଯେହେତୁ ପୂର୍ଣ୍ଣିମା ଦିନ ଏଭଳି ଏକ ଘଟଣା ଘଟିଥିଲା?
ନିଶ୍ଚୟ ଭାବରେ ତଦନ୍ତ ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେମାନେ ସବୁ ପ୍ରିକସନ୍ସ ନେଇଛନ୍ତି ଯେମିତି ଧରାପଡ଼ିବେ ନାହିଁ। ସେ ସବୁ ପ୍ରିକସନ୍ସ ନେଲା ପରେ ସେଟାକୁ ଡିଟେକ୍ଟ କରିବାଟା କଷ୍ଟ ଥିଲା। ବଟ୍ ଆମର ଯେଉଁ ବ୍ରହ୍ମପୁର ପୋଲିସ ଟିମ୍, ଯେଉଁ ଆମର ଟିମ୍ ଲାଗି ପଡ଼ୁଥିଲେ, ସମସ୍ତ ଦିନ ରାତ ନ ଶୋଇକି ନ ଖାଇକି କାମ କଲା ଭଳିଆ ପୁରା କରୁଥିଲେ, ସେଇଥିପାଇଁ ଆମେ ସକ୍ସେସ୍ ପାଇଲୁ। ସେଥିପାଇଁ ମୁଁ ମୋର ଟିମ୍ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ବହୁତ ବହୁତ ଗର୍ବିତ ଆମର ପୁରା ଟିମ୍କୁ ନେଇକି।
ଦେଖନ୍ତୁ, ଯେଭଳି ଭାବରେ ହତ୍ୟାକାଣ୍ଡ ଘଟିଲା, ସେହି ସମୟରେ ମଧ୍ୟ ରାତ୍ର ସମୟ ରହିଥିଲା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥିଲା। 6ଟି ଟିମ୍ ବିଭିନ୍ନ ସ୍ଥାନକୁ ଚଢ଼ାଇ କରାଯାଇଥିଲା ଏବଂ ପ୍ରଥମ ସୂଚନା ଯେତେବେଳେ ମିଳିଥିଲା ଯେ ସାର୍ପ ସୁଟର ବିହାରର ବୋଲି କୁହାଯାଉଥିଲା, କିନ୍ତୁ ତଦନ୍ତ ପରେ ତା ଭିନ୍ନ ଏକ ଦିଗରେ ଅଛି। କିନ୍ତୁ
ସେଇଟା ଦେଖନ୍ତୁ, ଯେତେବେଳେ ପ୍ରାଇମା ଫେସି ଆମକୁ ଗୋଟେ ଏଭିଡେନ୍ସ ମିଳିବ, ଆମେ ବି ସେଇ ଗୋଟେ ଆଶାରେ ଆମେ ଆଗକୁ ଇନଭେଷ୍ଟିଗେସନ୍ ନେବୁ। କିନ୍ତୁ ଯେତେବେଳେ ସେଇଟା ଖୁଲାସା ହେବ, ଆମେ ଆଉ କିଛି ତଥ୍ୟ ସେଠି ପାଇବୁ। ସୋ ପ୍ରଥମେ ଯେତେବେଳେ ଆମେ ବି ଭାବିଲୁ ଏମାନେ ଆମକୁ ମିଛ କହୁଛନ୍ତି ବୋଲି ଆମେ ବି ଭାବିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଆଲିବି, ମାନେ ସେମାନଙ୍କର ଅଲଗା କ୍ରାଇମ୍ ଟାଇମ୍ରେ ଅଲଗା ଏସବୁ ମିଶିଲା, ସେଇଟା ସେମାନେ ସତ କହୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ତାଙ୍କର ଇନଭଲଭମେଣ୍ଟ 100% ଅଛି। ସେମାନେ କିଛି ଆଡ଼ଭାନ୍ସ ମଧ୍ୟ ନେଇଛନ୍ତି ଫାୟାର କରିବା ପାଇଁ। ବଟ୍ ତାଙ୍କର କ'ଣ ଗୋଟେ କଷ୍ଟ ଆସିଲା, ସେ ଯେଉଁ ତାର ୱାଇଫ୍ ଯେଉଁ ଫାୟାରର ଥିଲା, ତାର ୱାଇଫ୍ର ଯେହେତୁ ମେଡ଼ିକାଲ ଏମର୍ଜେନ୍ସି ପଳେଇଲା, ସେ ଛାଡ଼ିକି ପଳେଇଲା। ସେଥିପାଇଁ ଆଉ କିଛି ଲୋକଙ୍କୁ ଏମାନେ ଡାକିବାକୁ ପଡ଼ିଲା। ସେଇଟା ହେଲା ଆମର ମେନ୍ ଷ୍ଟାର୍ଟିଂ ପଏଣ୍ଟଟା। ତାପରଠୁ ଆମର ଅଲଗା ସବୁ ଆମେ ଡିଟେକ୍ଟ କରିପାରୁ।
ଦେଖନ୍ତୁ, ଅନେକଙ୍କୁ ମଧ୍ୟ ଅନେକ ପଚରା ଉଚରା କରାଯାଇଥିଲା, ଛଡ଼ାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ମେନ୍ ଆକ୍ୟୁଜ୍ଡ, ଯେହେତୁ ଗତକାଲି ଯେମିତି ଦକ୍ଷିଣାଞ୍ଚଳ ଆଇଜି କହିଥିଲେ ଦିନେ ଦୁଇ ଦିନ ଭିତରେ ମହା ଖୁଲାସା ହେବ ବୋଲି କହିଥିଲେ, ସାମ୍ବାଦିକ ସମ୍ମିଳନୀ ହେବ ବୋଲି କହିଥିଲେ, ଆଜି ସାମ୍ବାଦିକ ସମ୍ମିଳନୀ ହେଲା। ଇତିମଧ୍ୟରେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଥିଲା? ଇଏ ରାଜନୈତିକ ଶତ୍ରୁତା ନା ଅନ୍ୟ କୌଣସି?
ତାଙ୍କର ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ପଲିଟିକାଲ କାରଣ ପାଇଁ। ସେ ଇଲେକ୍ସନ୍ ପିଟିସନ୍ ପିଣ୍ଟୁ ଦାସ ଫାଇଲ୍ କରିଥିଲେ ଏମ୍ଏଲ୍ଏ ବ୍ରହ୍ମପୁର ବିରୋଧରେ। ସେମାନେ ଗୋଟେ ଆଶା ରଖୁଥିଲେ ସେ ଯେଉଁ ଇଲେକ୍ସନ୍ ପିଟିସନ୍ ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଯଦି ଡିସ୍କ୍ୱାଲିଫାଇ ହେଇଯିବ, ଏମ୍ଏଲ୍ଏ ସିଟ୍ରେ ଠିଆ ହେବେ ବିକ୍ରମ ପଣ୍ଡା, ଆଉ ତାପରେ ଯେତେବେଳେ ମେୟର ଇଲେକ୍ସନ୍ ହେବ ସେତେବେଳେ ଇଏ ତାକୁ ମେୟର ପାଇଁ ସପୋର୍ଟ କରିବେ ବୋଲି ତାଙ୍କର ଗୋଟେ ଆଶା ଥିଲା। ସେଇ ଆଶାକୁ ନେଇକି ଆଉ ଅନ୍ୟାନ୍ୟ କାରଣ ଅଛି, ଫିନାନ୍ସିଆଲ, ପର୍ସନାଲ ଏମିତି କାରଣ ଅଛି, ସେ ସବୁ ମିଶିକି ଏମାନେ ଡିସାଇଡ଼୍ କଲେ ତାକୁ ଏଲିମିନେଟ୍ କରିଦେବା ବୋଲି। ସେତେବେଳେ ତାଙ୍କର ଏଇ ଲୋକ ପୁରା ମଦନ ଦଳାଇ और ମଳୟ ବିଷୋୟୀ, ଏମାନେ ସମସ୍ତେ ମିଶିକି ସେମାନେ କ୍ରିମିନାଲ୍ସକୁ ଏନଗେଜ୍ କରୁଥିଲେ। ସେମାନଙ୍କୁ ଆକୋମୋଡେସନ୍ ଦେଲେ। ସେମାନେ କ୍ରାଇମ୍ କଲା ପରେ ସେମାନେ ଠିକ୍ ଜାଗାରେ ପହଞ୍ଚିଲେ କି, ତାଙ୍କର ଆକୋମୋଡେସନ୍ ମିଳିଲା କି, ସେଟା ବି କହିଲେ। ସବୁ କରିକି ସେମାନେ ଗୋଟେ ପୁରା ପ୍ଲାନ୍ କରିକି, କ୍ରିମିନାଲ୍ କନ୍ସପିରେସି କରିକି ଗୋଟେ ବଡ଼ ଗ୍ରୁପ୍ ନେଇକି ସେମାନେ କରିଦେଲେ। ସେମାନେ ଭାବିଲେ ଆମେ କିଛି ପ୍ରିକସନ୍ସ ନେଲେ ସେମାନେ ଧରାପଡ଼ିବେନି ବୋଲି ଭାବିଲେ।
ଯାହାକି ଆମେ ବ୍ରହ୍ମପୁର ଏସ୍ପି ସାର୍ଙ୍କ ମଧ୍ୟ ଆଲୋଚନା କରିଥିଲେ, ଇଏ ଗୋଟେ ରାଜନୈତିକ ହେଉ କିମ୍ବା ଫାଇନାନ୍ସିଆଲ ହେଉ, ଯାହାକି ଶେଷରେ ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଅଭିଯୁକ୍ତମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।